ବିଜେପୁର ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପ୍ରରୋଚନାରେ ହେଉଛି ମୁଖ୍ୟମନ୍ତ୍ରୀ ସଭା ଉପରକୁ ଚପଲ ମାଡ଼। ଅଶୋକ ପାଣିଗ୍ରାହୀ ଏବଂ ଅନ୍ୟ ଦୁଇ ଜଣ ବ୍ୟକ୍ତି କିଶୋର ବହିଦାର ଏବଂ ଲୋକନାଥ ପଟେଲ ମୁଖ୍ୟମନ୍ତ୍ରୀଙ୍କୁ ଚପଲ ଫିଙ୍ଗିବାକୁ କହିଥିଲେ ବୋଲି ଅଭିଯୁକ୍ତ କାର୍ତ୍ତିକ ମେହେର କହିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରଗଡ଼ ସଦର ଏସ୍ଡିପିଓ ସୁରେଶ କୁମାର ନାୟକ। ଅଭିଯୁକ୍ତର ଚିହ୍ନଟ ହୋଇଛି, ସେ ପଦ୍ମପୁର ଥାନା ଅନ୍ତର୍ଗତ ବୁଢ଼ାପାଲିର। ଉସ୍କାଇଥିବା ଅନ୍ୟ ଦୁଇ ବ୍ୟକ୍ତି ମଧ୍ୟ ବୁଢ଼ାପାଲିର ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। କାର୍ତ୍ତିକ ମେହେର ପକେଟରୁ ବିଜେପିର ପତାକା ମିଳିଥିବା ନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି। ଏହାକୁ ନେଇ ବରପାଲି ଥାନାରେ ମାମଲା ରୁଜୁ କରାଯାଇଛି। ଆଇପିସିର ଧାରା 448, 341, 336, 355 ଏବଂ 120 ବି ଧାରାରେ ମାମଲା ରୁଜୁ ହୋଇଛି। ଏହି ମାମଲାରେ କାହାରିକୁ ଗିରଫ କରାଯାଇ ନାହିଁ। ଅଭିଯୁକ୍ତ କାର୍ତ୍ତିକ ମେହେର ଆହତ ଥିବାରୁ ତାକୁ ଚିକିତ୍ସା ଲାଗି ବୁର୍ଲା ଭୀମସାରରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ନାଁରେ ପୂର୍ବରୁ ବିଭିନ୍ନ ମାମଲା ମଧ୍ୟ ରହିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
ବିଜେପି କ୍ୟାଣ୍ଡିଡେଟ୍ ଅଶୋକ ପାଣିଗ୍ରାହୀ ଏବଂ ବୁଢ଼ାପାଲି ପଦମପୁର ଦୁଇଟା ପିଲା କିଶୋର ବହିଦାର ଆଣ୍ଡ ଲୋକନାଥ ପଟେଲ ତାକୁ ଶିଖେଇକିରି ପଠେଇଥିଲେ ଏପରି ଅଘଟଣ ଘଟାଇବା ପାଇଁ। ନାଇଁ, ବର୍ତ୍ତମାନ ତ ଗିରଫ କରାଯାଇନି। କାର୍ତ୍ତିକ ମେହେର ଇଞ୍ଜୁର୍ଡ ଅଛନ୍ତି, ତାକୁ ପଠାହେଇଛି ଟ୍ରିଟମେଣ୍ଟ ପାଇଁ ଏବଂ ଜଷ୍ଟ ଘଟଣା ହେଇଛି ତ ତଦନ୍ତ ବର୍ତ୍ତମାନ ଚାଲିଛି। ଆଉ ଗିରଫ କେହି ହେଇନାହାନ୍ତି। Barpali case number 43 under section 448, 341, 336, 355, 120 B IPC oblique 127 RP Act ରେ କେସ୍ ହେଇଛି ଏବଂ ତଦନ୍ତ ଚାଲିଛି। ସେ ପିଲା ଯାହା କହୁଛି, ଆମେ ଆମର ଆଧାର ନାହିଁ। ସେ ପିଲା କହିଲା ଯେ ଏଇ ତିନି ଜଣ ମୋତେ କହିକି ପଠେଇଛନ୍ତି, ଆମେ ତାର ଇନକ୍ୱାରି କରୁଛୁ, ଇନଭେଷ୍ଟିଗେସନ୍ ଚାଲୁଅଛି। ସେ ପିଲାର ଷ୍ଟେଟମେଣ୍ଟ ଅନୁସାରେ ଆମେ କହୁଛୁ।
ତିନ୍ ଲୋକନୁ ପ୍ରେରଣା ମିଳିଲା ବୋଲିକରି ଇଟା କଲି।
ତ କାଁ ଥିଲେ ମାରଲୁ ଚପଲ କହ?
ମତେ ତିନ୍ ଲୋକର ପ୍ରେରଣା ମିଳିଲା, ହେତର ମାରଲି।
ସେ ତିନି ଲୋକ କିଏ କିଏ?